ଏ ମା ଗୋ! ହସୁଛେ ରେ ମୋ ଧନ, ଏ ମା ଗୋ, ମୋର କ୍ୟୁଟୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ହଁ, ମୋର୍ କ୍ୟୁଟି ବାହାରି ଗଲା ଦେଖୁନ୍, ରେଡ଼ି ହେଇକିରି। ସେ ଶୋଇଥିଲା, ନାଇଁ ଜାନି ମୁଇଁ ମାର୍କେଟ ବି ଯାଉଛେଁ ବୋଲିକିରି, ଆଉ ଫଟକିନା ବାହାରି ଗଲା। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍ରେ। ଆଉ ବର୍ଷା ଟିକେ ଟିକେ ହଉଛେ, ତ ମୁଇଁ ଯାଉଛେଁ ଆକ୍ଚୁଆଲି ଟିକେ ମାର୍କେଟ। ଆମର ଇନ ହିଁ ଯିମୁ। ଗାଡ଼ି ବାହାର କରୁଛନ୍, କାଁ କରିକି ବର୍ଷା ହଉଛେ, ଝିପିର୍ ଝିପିର୍ ବର୍ଷା ହଉଛେ। ସକାଲୁ ଟିକେ କାମ ଥିଲା, ସକାଲୁ ମୁଇଁ ମାର୍କେଟ ଯାଇ ନାଇଁ ପାରଲି। ତ ହେଥିଲାଗି ବୋଲିକିରି ଇହାଦେ ଭାବଲି ସନ୍ଧ୍ୟାରେ ଯିମା ବୋଲିକିନା। ସନ୍ଧ୍ୟାରେ ଟିକେ କାମ ନାଇଁ ଥାଏ, ତ ସନ୍ଧ୍ୟାରେ ଫୁରସତ ଥିସି ବୋଲେ ଯିମା ବୋଲି ଭାବଲି ବେଲକେ ବର୍ଷା ନାଇଁ ଛାଡ଼ବାର୍, ତ ଗାଡ଼ି ବାହାର କରୁଛନ୍, ହେଥିଲାଗି ଗାଡ଼ିରେ ଯାଉଛୁ। ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ସୋହେଲାରେ ଏକା ଆମର୍ ଗାଡ଼ିରେ ମାର୍କେଟିଂ କରି ବାହାରୁଛୁ ନା ବେଟା? ଆମେ ଛତା ଧରିକିରି ବାହାରିଛୁ ମାଗୁ। ତ ଚାଲୁନ୍, ରାଖୀ ରୁଖା ଆମେ କିଛି ବି ନାଇଁ ଘିନବାର୍ ତାଲି।
ଘିନମା ରାଖୀ।
ରାଖୀ ଦେଇ ତ ଯାଉଛୁ, ଆଉ କାଇଁ ସେ। ଆଉ କାଣା କାଣା ଟିକେ ଆନବାର୍ ଅଛେ, ଆଉ ଥ୍ରେଡ଼ିଂ ଟିକେ କରାବାର ଅଛେ, ପାର୍ଲର ବି ଟିକେ ଯିବାର ଅଛେ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍, କାଣା କାଣା ହଉଛେ, କାଣା କାଣା ନାଇଁ, ସବୁ ଦେଖାମି। କାଁ ହେଲା?
ଏନ୍ତା ହେଇନା ପଡ଼ି ଯାଇଥିଲି।
ତ ଚାଲୁନ୍ ଫେର୍ ବାହାର କରାଲେ ନା ଆମେ ଯାଏସୁଁ। ମୋର୍ ଇଶାନ ଘରେ ଅଛେ ଆକ୍ଚୁଆଲି, ତାର୍ ଜର ତ ଛାଡ଼ିଗଲାନ, ଭଲ୍ ଅଛେ ଇହାଦେ। ତ ଥଣ୍ଡା ଅଛେ ନା, ହେଥିଲାଗି ନାଇଁ ଯାଏ। ତ ସେ ଘରେ ବସିକି ଟିଭି ଦେଖୁଛେ, ଆମେ ଯାଉଛୁ ମାର୍କେଟ। ଚାଲୁନ୍ ଫେର୍। ହେନ୍ତେ ବି ଜହ ବର୍ଷା ନାଇଁ ହେବାର୍। ରହ, ମୁଇଁ ଯିମି, ମୁଇଁ ନୁହେଁ ଜାଣିଥିଲି ସେ ଗେଟ୍ ଖାପି ସାରିଲାନ, ରହ। ଆରେ ଗେଟ୍ ଟିକେ ଖୋଲ, ଗେଟ୍ ଟିକେ ଖୋଲ। ଝିପିରି ଝିପିରି ଟିକେ ଟିକେ ବର୍ଷା ହଉଛି, ଟିକେ ଟିକେ ତ ଭିଜିଯିବ। ଆମେ କାରରେ ଆଜି ଯାଉଛୁ ସୋହେଲା ମାର୍କେଟିଂ କରି। ଦେଖିନି। ମିନି? ହଲୁଛି। ଚାଲୁ। ଏଇଟା ପହଞ୍ଚି ଯାଇଛୁ ଆମେ ରାକ୍ଷୀ ଦୁକାନକେ, ଆଉ ବହୁତ ସାରା ଭେରାଇଟିର ରାକ୍ଷୀ ଥିଲା। ଦେଖୁନ୍, ଏଇଟା ଲେଖା ହେଇଛି ଭାଇ, ମତେ ବହୁତ ହି ସୁନ୍ଦର ଲାଗଲା। ପରି ଏଇଟା ଦେଖିଲା କି ନିକେ ମା ଏଇଟା ହିଁ ନେମା ବଏଲା। ତ ଏଇଟା ଆଣିଛୁ ଆମେ ରାକ୍ଷୀ, ଆହୁରି ଆନଲୁ ବହୁତ ସାରା ରାକ୍ଷୀ। ଆଉ ମୁଇଁ ଅନଲାଇନ୍ ବି ମଗେଇ ଦେଇଥିଲି, ତ ଆଗରୁ ଥିଲା ବେଶୀ, ତ ମୁଇଁ ବେଶୀ ନା ଆନି କହୁନ୍ ତ। ତାପରେ ମୁଇଁ ପାର୍ଲର ବି ଟିକେ ଗଲି, ତାପରେ କପଡ଼ା ଦୁକାନ ବି ଟିକେ କାମ ଥିଲା, କପଡ଼ା ଆନଲି। ମୁଇଁ ସବୁଆଡ଼େ ଭିଡ଼ିଓ ନାଇଁ କରି କହୁନ୍ ତ। ଖାଲି ଏଇଟା ଇ ରାକ୍ଷୀ ଷ୍ଟଲ୍ ମୁଇଁ ଆପଣମାନଙ୍କୁ ଆଗରୁ ଗଲା ବର୍ଷ ବି ଦେଖେଇଥିଲି। ମୁଇଁ ସବୁ ବର୍ଷ ଏଇ ତାଙ୍କର୍ନୁ ହିଁ ଆନସି, ଆଉ ବଢ଼ିଆ ରେଟ୍ରେ ମିଲସି, ବଢ଼ିଆ ରାକ୍ଷୀ ବି ମିଲସି, ଭଲ୍ ଆସସି। ଦେଖୁନ୍, ବହୁତ ଭେରାଇଟିର ରାକ୍ଷୀ। ଆପଣଙ୍କୁ କେନ୍ତା କେନ୍ତା ଲାଗୁଛେ କମେଣ୍ଟ କରିକି ସିଓର ବତାବେ, ଆପଣମାନେ ରାକ୍ଷୀ କେନ୍ତା କେନ୍ତା କରି ମନଉଛନ୍। ଆଉ ଭିଡ଼ିଓଟା ମୋର୍ ଟିକେ ଲେଟ୍ ଲେଟ୍ ପହଞ୍ଚିବା, କାଁ କରିକି ମୁଇଁ ମୋର୍ ମା ଘରେ ଅଛେଁ, ଆଉ ମା ଘରେ ଥିଲେ ଜାନିଛନ୍ କିଛି କରବାର୍ ଲାଗି ଇଚ୍ଛା ହିଁ ନାଇଁ ହୁଏ। ଫେର୍ ବି ଗୁଟେ ଭିଡ଼ିଓ ମୁଇଁ ଆଜି ଇନ ହିଁ ମୋର୍ ମା ଘରେ ଥାଇକିରି ଏଇଟା ମୁଇଁ ଏଡ଼ିଟିଂ କରିକିରି ଛାଡ଼ି ଦଉଛେଁ, କାଁ କରି ବେଶୀ ଲେଟ୍ ହେଇଯିବା ବୋଲିକିରି। ତ ଆଜି ହିଁ ମୁଇଁ ଘରକେ ପଲାମି, ତାପରେ ନେକ୍ସଟ ଫେର୍ ଆସ୍ତେ ଯିବା ଭିଡ଼ିଓ ମାନେ। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ରାକ୍ଷୀ, ବହୁତ ବଢ଼ିଆ ରେଟ୍ରେ ମିଲୁଥିଲା କହୁନ୍ ତ। ତ କଣ୍ଟିନ୍ୟୁ କରୁନ୍ ପୁରା ଭିଡ଼ିଓଟା। ହେ ନାଇଁ ବେଲା, ଯେଟା ଖା, ଦୁଇ ଜଣ ଖା। ହେଟା ହା କରୁଛେ, ରାଗ କରୁଛେ। ତୋର ପାଟି ଖାଇ ନାଇଁ ପାରବାର୍ ଯେ ବେଟା, ରାଗ ଲାଗି। ତୋର ଲାଗି ଆନି ଦେଇଛେଁ ଅଲଗାଟା। ଆସିଗଲୁ ଆମେ ଘରକେ ମାର୍କେଟିଂ ସାରିକିରି। ମାର୍କେଟିଂ ବୋଲେ କାଣା, ରାକ୍ଷୀ ଆଉ ମିଠା ମୁଠି ଟିକେ ଆନଲୁ। ତ ଇହାଦେ ମୁଇଁ ଯାଉଛେଁ ଚେଞ୍ଜ କରିକିରି ରୁଟି ରୁଟା ବନାମି। ଆଉ ଇ ଭିଡ଼ିଓଟାକେ କାଲି ତକ୍ କଣ୍ଟିନ୍ୟୁ କର୍ମା। କାଁ କରିକି ଇହାଦେ ବର୍ଷା ବହୁତ ହଉଛେ ବାହାରେ, ଆଉ ରୁଟି ତରକାରୀ ହିଁ କର୍ମି, ତ କାଣା ଆଉ ଫେର୍ ବେଶୀ ଇଏ କର୍ମି। ତ ଚାଲୁନ୍ ଫେର୍ ଇ ଭିଡ଼ିଓଟାକେ କାଲି ତକ୍ କଣ୍ଟିନ୍ୟୁ କର୍ମା। ଇଟା ହଉଛେ ନେକ୍ସଟ ଡେ, ଆଉ ଇଟା ହଉଛନ୍ ମୋର୍ ପୁତ୍ରା, ବଡ଼ ପୁତ୍ରା। ଆପଣମାନେ ଜାନିଥିବେ, ଦେଖିଥିବେ ବି ଆଗରୁ ଭିଡ଼ିଓରେ। ତ ଇଟା ଆମର୍ ପିକୁ ପଛଆଡ଼େ ଠିଆ ହେଇଛେ, ଦେଖୁନ୍, ତାର୍ ବାପାକେ ପରି ରାକ୍ଷୀ ବାନ୍ଧୁଛେ। ତ ତାକେ କହିଲି କି ଇଆଡ଼େ ଆ କହିକିରି, ତ ସେ ନାଇଁ ଆସ୍ଲା। ଆକ୍ଚୁଆଲି ଇଟା ସକାଳୁ ମୋର୍ ପୁତ୍ରା ତାଙ୍କର ଦୁକାନ ପଲାସନ୍, ତ ଇଟା ଜଲ୍ଦି ପଲେଇ ଆସିଥିଲେ 8 ବଜେ ଆଡ଼େ। ତ ଇଟା ପରି ଜଲ୍ଦି ରେଡ଼ି ରୁଡ଼ା ହେଇକିରି ଇଟା ରାକ୍ଷୀ ବାନ୍ଧି ଦଉଛେ ଆଗ, ତାପରେ ଇଶାନକେ ଆଉ ବାକି ମାନଙ୍କୁ ବାନ୍ଧବା। ସେ ମୋର୍ ଆଉ ଦୁଇଟା ପୁତ୍ରା, ଗୁଟେ ପୁତ୍ରା ସେ ସ୍କୁଲ ପଲେଇ ଯାଇଥିଲେ, ସେ ଆଉ ଗୁଟେ ପୁତ୍ରା ଆସବେ। ତ ଆଉ ଗୋଟେ ଆମର୍ ପାଖର ଗୋଟେ ବାବୁଟେ, ତାଙ୍କୁ ବି ସବୁବେଲେ ବାନ୍ଧସି, ଫାଷ୍ଟ ଏକା ବାନ୍ଧିଛେ। ତାପରେ ଈଶାନକେ ବି ବାନ୍ଧିଛନ୍, ସାଇଡ଼୍ର ଆମର୍ ଝିଅମାନେ ବାନ୍ଧସନ୍। ତ ମୁଇଁ ଯେତ୍କି ହେଲା ନିକେ ଭିଡ଼ିଓ କରିଛେଁ। ଆଉ କାଣା ହେଲା ନା, ମୁଇଁ ଟିକେ ହରବର ତରବରରେ ଥିଲି। ଆକ୍ଚୁଆଲି ମତେ ଘରକେ ଆସବାର୍ ଥିଲା, ମୋର୍ ମା ଘର୍। ମୋର୍ ଭାଇ ଆସି ନାଇଁ ପାରଲା ଏଇଥର, ତାର୍ ଟ୍ରେନିଂ ପଡ଼ିଗଲା। ଠିକ୍ ରାଖୀ ଦିନ ହିଁ ସେ ପହଞ୍ଚିଛେ ଭୁବନେଶ୍ୱରରୁ। ବୋଲେ ସାଙ୍ଗେ ସାଙ୍ଗେ ହଇରାଣ ହେଇକିରି କେତେ ଆସ୍ବା କହିକିରି ଆମେ ଘରକେ ଆସିଛୁଁ। ଇଟା ଇହାଦେ ମୁଇଁ ଭଏସ୍ ଓଭର୍ କରୁଛେଁ, ମୁଇଁ ଆକ୍ଚୁଆଲି ଘରେ ଏକା ଅଛେଁ। ତ ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ସବୁ ଦେଖାମି। ଇଥି ଖାଲି ଟିକେ ଟିକେ ଜଷ୍ଟ ମୁଇଁ ଆମର କ୍ୟୁଟୁ କେନ୍ତାକିରି ପରି ଆଉ ସ୍ୱାତି ରାଖୀ ବାନ୍ଧିଲେ, ଆଉ ସ୍ୱାତି ପରି କେନ୍ତାକିରି ରାଖୀ ବନ୍ଧାବନ୍ଧି ହଉଛନ୍, ସେଇଟା ହିଁ ଟିକେ ଟିକେ ଜଷ୍ଟ ମୁଇଁ ଝଲକ ଖାଲି ଦେଖେଇ ଦେଇଛେଁ। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଆହୁରି ବହୁତ ହି ବଢ଼ିଆ ଲାଗ୍ବା, ମଜାଦାର ଲାଗ୍ବା। ତ ଏଇଟା ପିକୁକେ ଦେଖୁନ୍ କେନ୍ତା ମସ୍ତି କରୁଛେ। ତ ବହୁତ ହି ଖୁସି ଲାଗ୍ସି। ଏଇଟା ଗୋଟେ ଆମର୍ ସାଇଡ଼୍ର ଗୋଟେ ଜଣେ ନେକେ ଭାଇ କରିଛନ୍ ତା ବାପାକେ, ତ ତାଙ୍କୁ ରାଖୀ ବାନ୍ଧି ଆସନ୍ ସବୁଦିନ। ତ ଏଇଟା ରାଖୀ ବାନ୍ଧି ଆସିଛନ୍, ତ ଟିକେ ଜଷ୍ଟ ମୁଇଁ ଏଇଟା ଭିଡ଼ିଓ କରିଦେଇଛେଁ। ଆଉ ତାଙ୍କର ପୁଅ ହଉଛେ ସେଇଟା ପରି, ତାକେ ଛୋଟ ଦିନୁ ପୁରା ସବୁବେଳେ ରାଖୀ ବାନ୍ଧୁଛେ। ତ ଏଇଟା ଈଶାନ ଆଉ ହ୍ୟାପି, ତ ବାବୁ ନା ହ୍ୟାପି ଏ, ତ ଦୁଇ ଜଣ ବସିକି ଏଇଟା ରାଖୀ ବାନ୍ଧୁଛନ୍। ଆଉ ଫେର୍ ସେ ମୋର୍ ପୁତୁରା ମାନେ ବି ଆସିଥିଲେ ବୋଲେ ତାଙ୍କୁ ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ମୁଇଁ କାଁ କରି ରେଡ଼ି ହଉଥିଲି ସିଆଡ଼େ, ମୁଇଁ ଘରକେ ଆସ୍ବାର୍ ଲାଗି ଲେଟ୍ ବହୁତ ହେଇଯାଇଥିଲାନ। ଇଆଡ଼େ ଫେର୍ ଉପାସ ଅଛୁ, ମୋର୍ ଭାଇକେ ଆସିକିରି ରାଖୀ ବାନ୍ଧବାର୍ ଥିଲା ଆମକୁ। ତ ଫେର୍ ବି ଆମକୁ ଘରକେ ଆସୁ ଆସୁ 12 ବାଜିଗଲା। ତ ଏଇଟା ରାଖୀ ବାନ୍ଧୁଛେ। ବହୁତ ହି ବହୁତ ହି ଅନୋଖା ରିଶ୍ତା ଏ ଭାଇ ଭଉଣୀର। ଆଉ ଇ ଦିନକେ ସବୁ ଭଉଣୀମାନେ ଭାଇମାନେ ଟାକିକିରି ବସିଥିସୁଁ, କେବେ ଆସ୍ବା ରାଖୀ ବୋଲିକିରି। ଆଉ ରାଖୀର ମୂଲ ଅମୂଲ ଏ, ଆମେ କିଛି କେହି କହି ବି ନାଇଁ ପାରୁଁ। ସେ ରିଶ୍ତା, ସେ ବନ୍ଧନ ଆପଣମାନେ ସମସ୍ତେ ବହୁତ ଭଲସେ ଜାଣିଛନ୍। ଭାଇ ଭଉଣୀର ଯେନ୍ ରିଲେସନ୍ ନେଇକେ ଖଟା ମିଠା ରିଲେସନ୍ ସବୁବେଳେ ଈଶାନ ଆଉ ପରି ନେଇକେ ଟିକେ ଟିକେ ଲାଗି ଯାଉଥିସନ୍, ଟିକେ ଯଦି ଘାଏ ଦୁଇ ଜଣଙ୍କୁ ନାଇଁ ଦେଖିଲେ ଦୁଇ ଜଣ ଖୋଜୁଥିସନ୍। ଏଟା ହିଁ ହଉଛେ ଭାଇ ଭଉଣୀର ରିଲେସନ୍। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାର୍କେ ପାଇବେ ମୋର୍ ଭାଇକେ ଆମେ କେନ୍ତା କରି ରାଖୀ ବାନ୍ଧଲୁ, ମାମା କେନ୍ତା କରି ତାର୍ ଭାଇକେ ରାଖୀ ବାନ୍ଧଲା, ସମସ୍ତେ ପୁରା ଫୁଲ୍ ଏନ୍ଜୟ କରିଛୁଁ। ବହୁତ ହି ବଢ଼ିଆ ଲାଗ୍ବା। ଆଉ ଦୁଇଟା ଭିଡ଼ିଓ ଆସ୍ବା, ତ ମୁଇଁ ପାର୍ଟ ପାର୍ଟ କରିଦେଇଛେଁ, କାଁ କରିକି ଆପଣମାନେ ବହୁତ ଲମ୍ବା ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ ନାଇଁ କରନ୍, ଛୋଟ ଛୋଟ ଭିଡ଼ିଓ ହିଁ ଦେଖବାର୍ ଲାଗି ପସନ୍ଦ କରସନ୍। ତ ଆଶା କରୁଛେଁ ଆପଣମାନେ ଭିଡ଼ିଓ ଦେଖିକିରି ଏନ୍ଜୟ କରୁଥିବେ। ପରୀକେ ସବୁ ଏଇଟା ନେଇକେ ପାସି ପାସି ଦେ, ଏନ୍ତା କର୍ମି ସେନ୍ତା କର୍ମି ବୋଲିକିରି ବତଉତେ ତାହାକେ ମୁଇଁ ଏଇଟା, ଆଉ ସେ କରିତିଲ୍ ଯାଉଥାଏ। ଦେଖୁନ୍, ପୁରା ପରୀ ଯେତେବେଳେ ବର୍ଷେ ହେଇଥିଲା ନା, ସେତ୍କି ଦିନୁ ରାଖୀ ବାନ୍ଧିଲ୍ ରାଖୀ ବାନ୍ଧିଲ୍ ଆସୁଛେ। ତ ଏଇଟା ଆସିଗଲୁ ଆମେ ଘରକେ। ଦେଖୁନ୍, ମୁଇଁ ଘରକେ ଆସିଲା ପରେ ଏଇଟା ଦୁଇ ତିନିଟା ଭିଡ଼ିଓ ଥିଲା ଛୋଟ ଛୋଟଟା, ତ ସେଟା ଦେଇ ଦେଇଛେଁ। ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଷ୍ଟାର୍ଟ କର୍ମା ପୁରା ଘରର ଭିଡ଼ିଓ। ତ ଆମର କ୍ୟୁଟୁ ଇହାଦେ ମୁଇଁ ଭଏସ୍ ଓଭର୍ କରୁଛେ, ମତେ ଟାଟା ଟାଟା କରୁଛେ, ସାମ୍ନାରେ ଅଛି ଇହାଦେ। ଆଉ ଦେଖୁନ୍, ଏଇଟା ଆମର କ୍ୟୁଟୁ କି ଆମର ପୁଚୁ କି ଏଇଟା ରାଖୀ ବାନ୍ଧୁଛନ୍ ସ୍ୱାତି ଆଉ ପରୀ, ସେ ଲାଇଟ୍ ବାଲା, ଡୋରେମନ୍ ବାଲା ନା ବିଟୁ? ମୁଁ ଧନ ଇହାଦେ ଦେଖୁଛି, ତାହାକେ ନିଜକେ ନି ଦେଖୁଛି ସେ। ତ ସେ ଏକଲା ନାଇଁ ବୋଇଲା, ତ ତାର୍ ବାପା ଏଇଟା ତାହାକେ ଧରିକିରି ବସିଛେ, ତ ପରୀ ରାଖୀ ବାନ୍ଧୁଛି ଦେଖୁନ୍। ଆଉ ସେ ଲାଇଟ୍ ଲାଗି ଦେଖୁଥାଏ ନ। ଆଉ ଏଇଟା ବାପା ଆନିକିରି ପଇସା ଧରାଲେ, ସେ ପଇସା ଧରଉଛେ ହସି ହସି ପୁରା। ଦେଖୁନ୍, ଧରେଇ ବି ଦେଲା ଦୁଇ ଜଣକୁ। ବହୁତ ହି ଭଲ ଲାଗଲା, ବହୁତ ଖୁସି ଲାଗଲା, ଆମେ ବହୁତ ଏନ୍ଜୟ କଲୁ। ଆପଣମାନେ ବି ଆଶା କରୁଛେଁ ଭିଡ଼ିଓ ଦେଖିକିରି ଏନ୍ଜୟ କରିଥିବେ। ଭିଡ଼ିଓ ଯଦି ଏନ୍ଜୟ କଲେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ଭିଡ଼ିଓଟାକେ ଲାଇକ୍ କରବାଟା ନାଇଁ ଭୁଲବେ। ତ ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ସାରା ବଢ଼ିଆ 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 ଭିଡ଼ିଓ ମାନେ ଦେଖବାର୍କେ ପାଇବେ ଆସ୍ବା। ତ ଏଇଟା ଆମର ନିନୁ, ଏଇଟା ହଉଛି ମୋର୍ ବଡ଼ ଦିଦିର ବଡ଼ ଝିଅ। ଆପଣମାନେ ପଚରାସନ୍ ନା ଫେର୍ କି କିଏ କିଏ ନାଇଁ କହେଲ ଦିଦି ବୋଲିକିନା, ହେଥିଲାଗି ତ କହିଦଉଛେଁ ଟିକେ ଟିକେ। ତ ଆମର୍ ଦ୍ରିଶା କେନ୍ତା ଅଛେ କାଣା ସବୁ ଦେଖୁନ୍। ଆମର୍ କ୍ୟୁଟୁ ଇହାଦେ ତାକେ ଏତେ ମଜା ଲାଗୁଛେ ଧରବାର୍ ଲାଗି ନାଇଁ କହନ, ଏତେ ଜୋରସେ ସେ ହସୁଛେ ଆଉ ରଙ୍ଗଲାନ ପୁରା ଇହାଦେ। ବହୁତ ହି ବଢ଼ିଆ ଲାଗୁଛେ ତାର୍ ସାଙ୍ଗେ ଖେଲବାର୍ ଲାଗି, ମଜା କରବାର୍ ଲାଗି। ଖାଁସି ଟିକେ ଟିକେ ହେଇଯାଉଛି। ତ ଦେଖୁନ୍, ଏଇଟା କେନ୍ତା କରୁଛେ ସେ ହାତକେ। ଆଉ ଏଇଟା ତାପରେ ଏଇଟା ପରୀ ଆଉ ସ୍ୱାତିର ଚାଲିଛେ ମସ୍ତି। ଦେଖୁନ୍, ସେ ସ୍ୱାତି ବୋଇଲା କି ତୁଇ ମତେ ରାଖୀ ବାନ୍ଧ, ଆଉ ପରୀ ବୋଇଲା କି ତୁଇ ମତେ ରାଖୀ ବାନ୍ଧ। ଫେର୍ ଥରେ କହିଦଉଛେ ମୁଇଁ ଆପଣମାନଙ୍କୁ, ଆକ୍ଚୁଆଲି ମୋର୍ ବଡ଼ ଦିଦିର ହଉଛେ ଦୁଇଟା ଝିଅ। ତ ମାମା ଏଇଟା ଧରିଛେ ଆମର୍ ଗେଲୁକେ ସିଆଡ଼େ। ଏତ୍କି ବେଲକେ ଆମର୍ ରନ୍ଧାବଢ଼ା କାମ ଦାମ ସବୁ ସରି ଯାଇଥିଲା ନା, ମାମା ସବୁ, ଆମେ ଆସ୍ଲା ବେଲେ ବହୁତ ଲେଟ୍ ହେଇଯାଇଥିଲା ନା, ତ ମାମା ସବୁ ରନ୍ଧାବଢ଼ା ସବୁ କରି ସାରିଥିଲା ନା। ତାପରେ ରାଖୀ ବାନ୍ଧିକିରି ଆର ବେଲି ଫେର୍ ଆମେ ଗୁଟେ ନିକେ ଗଲୁଁ, ସମସ୍ତେ ବୁଲି ଯାଇଛୁଁ। ଆମର୍ କେନ୍କେ ଗଲୁଁ କାଣା ସେ ଭିଡ଼ିଓ ମାନେ ଆସ୍ଲେ ଆପଣମାନେ ଜାନିପାରବେ। ତ ୱେଟ୍ କରିଥାଉନ୍। ଆଉ ଯେନ୍ ମାନେ ବି ଆମର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍, ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଭିଡ଼ିଓ ମାନଙ୍କୁ ଲାଇକ୍ଟେ ଲେଖା କରବାଟା ନେଇ ଭୁଲବେ। ଆପଣମାନେ ଭୁଲି ଯାଏସନ୍ ନା ଲାଇକ୍ କରବାଟା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ।
ତାରପରେ ଏଇଟା ଦେଖୁନ୍, ସ୍ୱାତିକେ ପରି ରାଖି ବାନ୍ଧୁଛେ। ମୁଇଁ ଭିଡ଼ିଓଟା ଟିକେ ସ୍ପିଡ୍ କରିଦେଇଛେ, ହେଥିଲାଗି ସ୍ପିଡ୍ ସ୍ପିଡ୍ ଆପଣମାନଙ୍କୁ ଲାଗୁଥିବା। ତ ସିଆଡ଼େ ଆମର ଗେଲୁ ଠିଆ ହେଇଛେ, ମାମା ଧରିକି ଠିଆ ହେଇଛେ ସେଟାକେ। ତାଙ୍କର ମଜା ମସ୍ତି ଚାଲିଛେ ନ। ତ ଆଜିର ଭିଡ଼ିଓଟାକେ ମୁଇଁ ଏତ୍କିରେ ରଖ୍ମି, କାଁ କରିକି ଆଉ ଲମ୍ବା ନାଇଁ କରେନ। ଆଉ କେତେଟା ଫଟୋ ଉଠିଥିଲୁ ଆମେ, ଫଟୋ ବି ଦେଇ ଦଉଛେ। ଆଉ ପରୀକେ ଦେଖୁନ୍, ମୁଡ଼ିଆ ମାରବ ଯଦି ବସ୍ ମୁଇଁ ମୁଡ଼ିଆ ମାରମି ବୋଲଛେ, ପରୀ ମୁଡ଼ିଆ ମାରୁଛେ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଲା ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ବହୁତ ହି ସୁନ୍ଦର ରାଖୀ ବାଲା ଭିଡ଼ିଓରେ। ତ ବାଏ ବାଏ।